ଭଲରେ ଥିବେ ସମସ୍ତେ। ଫାଇନାଲି ମୁଁ ଏବେ ଆମ ପଡ଼ିଆରେ ଆସି ପହଞ୍ଚି ଯାଇଛି। ଆଉ ବହୁତ ଦିନ ହେଲାଣି ମୋ ଭିଡ଼ିଓ ଆସିପାରୁନଥିଲା। ଆପଣମାନେ ଭାବୁଥିବେ ଏତେ ଦିନ ହେଲାଣି ଚନ୍ଦନ ମହାରଣା କୁଆଡ଼େ ଯାଇଥିଲା କି ନିଜ ଫେସ୍ ଆଣିକି ଭିଡ଼ିଓ ବନେଇ ପାରୁନି, ତ ଚ୍ୟାନେଲ୍ କ'ଣ ପାଇଁ ବନଉଥିଲା? ତ ଭିଡ଼ିଓରେ ବନେଇ ରୁହନ୍ତୁ, ମୁଁ ସବୁ ଜଣେଇବି କ'ଣ ହେଇଥିଲା କ'ଣ ନାହିଁ, ଭିଡ଼ିଓ କ'ଣ ପାଇଁ ଆସୁନଥିଲା। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଜରୁର ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ଆଉ ପ୍ୟାରା ସା କମେଣ୍ଟ ଗୋଟେ କରିଦିଅନ୍ତୁ। ତ ପାଖାପାଖି 4-5 ମାସ ହେଇଯିବ ମୋ ନିଜ ଭିଡ଼ିଓ ମୁଁ ଆଣିପାରୁନଥିଲି, ଯେଉଁଥିରେ କି ନିଜ ନିଜ ବ୍ଲଗ୍ ଥିବ। ତ ଆମର ଚ୍ୟାନେଲର ଯେଉଁ ପୂର୍ବ ଦୁଇଟି ଭିଡ଼ିଓ ଛଡ଼ା ହେଇଛି, ସେଟା ଆକ୍ଚୁଆଲି ମୋ ଫୋନ୍ରେ ରେକର୍ଡ଼ିଂ ହେଇନଥିଲା, ଗୋଟେ ଫ୍ରେଣ୍ଡର ଫୋନ୍ରେ ରେକର୍ଡ଼ିଂ ହେଇଥିଲା, ଯାହାକୁ ଟିକେ ହାଲକା ଏଡ଼ିଟ୍ କରିକି ମୁଁ ଛାଡ଼ି ଦେଇଥିଲି ମୋ ଚ୍ୟାନେଲରେ। ତ ଆପଣମାନେ ଭାବୁଥିବେ ମାସେ ତଳେ ଭିଡ଼ିଓ ଛାଡ଼ିଲା, ପୁଣି ଏବେ କହୁଛି ଭିଡ଼ିଓ କାହିଁ ଆଣୁନଥିଲି, ଏ କରୁଥିଲି, ଏ କରୁଥିଲି, ଏନା ତେନା ବାସ୍ ଏଟସେଟ୍ରା। ତ ବହୁତ କିଛି ଏଇ 4-5 ମାସ ଭିତରେ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି। ତ ଭିଡ଼ିଓ ସୁଟ୍ କରିବା ପାଇଁ ବି, ବ୍ଲଗ୍ କରିବା ପାଇଁ ମୋ ପାଖରେ ମୋ ଫୋନ୍ ନଥିଲା। ତ ଆକ୍ଚୁଆଲି ଏଇଟା ହିଁ ବହୁତ ଗୋଟେ ସାଡ଼୍ ନ୍ୟୁଜ୍। ଆଉ ଗାଁରେ ଥିଲି, ଭିଡ଼ିଓ ବନାଉଥିଲି, ବ୍ଲଗ୍ ବନାଉଥିଲି। ଆମର ଗାଁରୁ ହଠାତ୍ ପ୍ଲାନିଂ ହେଲା କି ମୁଁ ପଳେଇଗଲି ଅହମ୍ମଦାବାଦ, କାମରେ ପଳେଇଲି ମୁଁ ମୋ ସାନ ଭାଇକି ଧରିକି। ତ ସେଠି ଲଗଭଗ ହେଇଯିବ 8-10 ଦିନ ହେଇଯିବ। ସେଠି କାମ କରିବା ପରେ ଗୋଟେ ଇନସିଡେଣ୍ଟ ଘଟିଲା କି ମୋ ସାଙ୍ଗଟାର ଗୋଟେ ଆମର ଛୋଟ ଆକ୍ସିଡେଣ୍ଟ ଘଟିଲା, ଯାହାଫଳରେ ତା ଗୋଡ଼ଟି ପୁରା, ଦୁଇଟି ଗୋଡ଼ ପୁରା ଗଲା, ମାନେ ଫ୍ରାକ୍ଚର୍ ହେଇଗଲା। ତ ସିଏ ପଳେଇ ଆସିଲା, ତା ଥ୍ରୁରେ ଆମେ ଯାଇଥିଲୁ ଯେହେତୁ ସେ ପଳେଇ ଆସିଲା, ଆଉ ଭଲ ଲାଗିଲାନି। ତାପରେ ସେଠୁ ଏମିତି କିଛି ବହୁତ ହି ପ୍ରୋବ୍ଲେମ୍ ଘଟିଲା, ଛୋଟ ମୋଟ ପ୍ରୋବ୍ଲେମ୍, ଯାହାଫଳରେ ମୁଁ ପୂର୍ବରୁ ଯେଉଁଠି ରହୁଥିଲି ଗୋଆରେ, ସେଠି ପଳେଇଲି ମୋ ସାନ ଭାଇକି ଧରିକି। ତାପରେ ସେଠି ଏମିତି ସବୁ କିଛି ଯେମିତି ପ୍ରୋବ୍ଲେମ୍ ଛୋଟ ମୋଟ ରୁହେ, ସେମିତି ରହିଲା। ତାପରେ ମୁଁ ସେଠୁ ପୁଣି ପଳେଇ ଆସିଲି, ଆମର ଘରକୁ ପଳେଇ ଆସିଲି। ମୋ ସାନ ଭାଇ ସେଠି ଥିଲା। ଏତେ ସବୁ ହେଲା ପରେ ମୋ ଡିସପ୍ଲେ ବି ଗାଁରେ ଫାଟିଥିଲା। ସେଠି ଅହମ୍ମଦାବାଦ ଗଲି, ଅହମ୍ମଦାବାଦ ପରେ ଗୋଆ ଗଲି। ତା ଫଳରେ ଆମର ଆପଣ ଜାଣିଥିବେ, ଡିସପ୍ଲେ ଛୋଟ ଧର କିଛି ସାଇଡ଼୍ରୁ କିଛି ପ୍ରୋବ୍ଲେମ୍ ହେଇଯାଇଛି, ଡିସପ୍ଲେ ଖରାପ ହେଇଯାଇଛି, ସିଏ ଦିନକୁ ଦିନ ଟିକେ ଅଧିକା ମାନେ ତାକୁ ଚେଞ୍ଜ ନ କଲେ, ଡିସପ୍ଲେ ଚେଞ୍ଜ ନ କଲେ ସେ ପୁରା ଫୁଲ୍ ବ୍ଲାକ୍ ହେଇଯାଏ। ତ ସେମିତି ହେଇଗଲା। ତାପରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, ଟୋଟାଲି କାମ ହିଁ କଲାନି ଟଚ୍। ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନଥିଲି। ସେଠୁ ଆସିଲି ଗାଁକୁ, ଗାଁରେ ଏବେ କାମ କରୁଛି। ଏଠି ଏବେ ମୁଁ ଆମର ସାଲେପୁର ମାର୍କେଟ ସେଠି ପକେଇଛି ଡିସପ୍ଲେ। ବହୁତ ଦିନ ସେମିତି, ସେଥିପାଇଁ 4 ମାସର ଗ୍ୟାପ୍ ଲାଗିଗଲା। ବହୁତ ମେହନତ ଲାଗିଲା କି ମାନେ ମୋ ପାଖରେ ପଇସା ବି ହେଉନଥିଲା କି ମୁଁ ଡିସପ୍ଲେ ପକେଇ ପାରିବି। ଏମିତି ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି, ସେଥିପାଇଁ ମୋ ଭିଡ଼ିଓ ଆସିପାରୁନଥିଲା। ଆପଣମାନଙ୍କୁ ମୁଁ ତ ଏବେ କହିଲି, ଏମିତି ସବୁ ମୋ ସହିତ ପ୍ରୋବ୍ଲେମ୍ ଘଟିଥିଲା, ଯାହାଫଳରେ ମୁଁ ବ୍ଲଗ୍ ଆଣିପାରୁନଥିଲି। ତ ଏବେ ବି ସବୁ ସିଚୁଏସନ୍ ଠିକ୍ଠାକ୍ ହେଇଗଲାଣି, ଯେହେତୁ ମୁଁ ମୋବାଇଲ୍ ବି ସବୁ ଡିସପ୍ଲେ ପକାଇ ସାରିଲିଣି, ସବୁ ଠିକ୍ ଅଛି। ଏବେ ମୋର ରେଗୁଲାରଲି ବ୍ଲଗ୍ ଆସିବ ଆଉ ଆପଣମାନେ ଭିଡ଼ିଓକୁ ଦେଖିବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିବେ, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ thank you so much ମୋର 50+ ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିଥିବାରୁ। ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ଯଥାଶୀଘ୍ର କେମିତି 100 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଯାଉ। ତ ରହୁଛି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।